ବରୀ ବ୍ଲକର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ଉତ୍କଳ ଗୌରବ ଯୁବ ସଂସଦ ଆନୁକୂଲ୍ୟରେ 32ତମ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ଉକ୍ତ ଉଦଯାପନ ଦିବସରେ ବାଟମଙ୍ଗଳା କ୍ରିକେଟ କ୍ଲବ ଓ ଅକରପଡ଼ା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉଦଯାପିତ ଉତ୍ସବରେ ସାଇ ଚାରିଟେବୁଲ ଟ୍ରଷ୍ଟର ଅଭିଷେକ ସାମଲ ଉକ୍ତ ଫାଇନାଲ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଉକ୍ତ ମ୍ୟାଚ୍ରେ ଅକରପଡ଼ା ଟସ୍ ଜିତି ପ୍ରଥମ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 198 ରନ୍ ସଂଗ୍ରହ କରିଥିଲା। ତାହା ପ୍ରତି ଉତ୍ତରରେ ବାଟମଙ୍ଗଳା କ୍ରିକେଟ କ୍ଲବ 199 ରନ୍ ପିଛା କରି ନିର୍ଦ୍ଧାରିତ 17 ଓଭରରେ 151 ରନ୍ କରି ପରାଜିତ ହୋଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ ମହେନ୍ଦ୍ର ସ୍ୱାଇଁ ସେବା ପରିଚାଳିତ କରିଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ କୁଞ୍ଜବିହାରୀ ଦାସ, ମୁଖ୍ୟ ବକ୍ତା ଭାବେ ବାଲିଆ କଲେଜର ଏକ୍ସ ପ୍ରିନ୍ସିପାଲ ଦେବପ୍ରସାଦ ସାମଲ, ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶୁଭାଂଶୁ ସାମଲ ଓ ସୁଶାନ୍ତ କୁମାର ସାହୁ ପ୍ରମୁଖ ଯୋଗଦେଇ କ୍ରୀଡ଼ା ପରିସର ଭିତରେ ସମ୍ପର୍କ ସେତୁ ନିର୍ମାଣ କରିବା କ୍ଷେତ୍ରରେ ସହାୟକ ମତ ରଖିଥିଲେ। କଲ୍ୟାଣ ନାମ ଅତିଥି ପରିଚୟ ପ୍ରଦାନ କରିଥିଲେ। ଯାଜପୁର ବରୀରୁ ରିପୋର୍ଟର ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।